ରୁଷକୁ ଟୋମହକ୍ ଭୟ। ରୁଷ ଟେନସନ୍ ବଢ଼ାଇଛି ଟୋମହକ୍ ମିସାଇଲ୍। ଏ ମିସାଇଲ୍ ଏତେ ଶକ୍ତିଶାଳୀ ବୋଲି କୁହାଯାଉଛି ଯେ ୟୁକ୍ରେନ୍ରେ ବସି ମସ୍କୋକୁ ଉଡ଼େଇ ଦେବାର କ୍ଷମତା ଏହା ରଖିଛି। ତେଣୁ ଏହାକୁ ନେଇ ପୁଟିନଙ୍କ ଚିନ୍ତା ବଢ଼ିଥିବା କୁହାଯାଉଛି। ଯେବେଠୁ ଆମେରିକା ୟୁକ୍ରେନ୍ ଭିତରେ ଡେଡଲି ଟୋମହକ୍ କ୍ରୁଜ୍ ମିସାଇଲ୍ ଡିଲ୍ ନେଇ ଆଲୋଚନା ହୋଇଛି, ସେବେଠୁ ରୁଷ ନିଦ ଯେମିତି ହଜିଗଲାଣି। ପୁଟିନ ସେନା ଯାଞ୍ଚ କରୁଛି ଯେ ଆମେରିକା ୟୁକ୍ରେନ୍କୁ ଟୋମହକ୍ ମିସାଇଲ୍ ଦେଉଛି ନା ନାହିଁ, ଓ ଯଦି ଏମିତି ହେଉଛି ତାହେଲେ ଏହି ପଦକ୍ଷେପ ଆମେରିକା ରୁଷ ଭିତରେ ପ୍ରତିକୂଳ ପରିସ୍ଥିତି ଉତ୍ପନ୍ନ କରିପାରେ ବୋଲି ରୁଷ କହୁଛି। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି ଯେ ୟୁକ୍ରେନ୍ର ଏହି ଦାବି ଉପରେ ଆମେରିକା କୁଆଡ଼େ ବିଚାର କରୁଛି। ତେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏପର୍ଯ୍ୟନ୍ତ ଅନ୍ତିମ ଫଇସଲା ନେଇନାହାନ୍ତି। ଟୋମହକ୍ ମିସାଇଲ୍ର ଲକ୍ଷ୍ୟଭେଦ କ୍ଷମତା ହେଉଛି 2500 କିଲୋମିଟର। ୟୁକ୍ରେନ୍ରୁ ନିକ୍ଷେପ କଲେ ଏହା ସହଜରେ ମସ୍କୋ, ରୁଷର ଅଧିକାଂଶ ସ୍ଥାନରେ ମାଡ଼ କରିପାରିବ। ଆମେରିକା ନୌସେନାର ପ୍ରସିଦ୍ଧ ସବସୋନିକ୍ କ୍ରୁଜ୍ ମିସାଇଲ୍, ଯାହାକୁ 1970ରୁ ବିକଶିତ କରାଯାଉଛି, ଏହାକୁ ଜାହାଜ ସବମେରିନ୍ ଲଞ୍ଚରରୁ ନିକ୍ଷେପ କରାଯାଇପାରିବ। କିନ୍ତୁ ରୁଷକୁ ଏହା କାହିଁକି ଅଧିକ ଟେନସନ୍ ଦେଉଛି, ଆମେ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ପ୍ରକୃତରେ ଟୋମହକ୍ ମିସାଇଲ୍ କ'ଣ ଏତେ ପାୱାରଫୁଲ୍ ଯେ ଯେଉଁଥିପାଇଁ ରୁଷ ଚିନ୍ତା କରିବ, ଗୋଟେ ମହାଶକ୍ତି ଚିନ୍ତା କରିବ?
ଏକ୍ଜାକ୍ଟଲି। ଦେଖନ୍ତୁ, ଟୋମହକ୍ କ୍ରୁଜ ମିସାଇଲର ସବୁଠୁ ବଡ ଟେଷ୍ଟ ହେଇଥିଲା ଯୋଉ ସମୟରେ ଆମର ସେକେଣ୍ଡ ଇରାକ ସାଙ୍ଗରେ କନଫ୍ଲିକ୍ଟ ହେଇଥିଲା, ଯେତେବେଳେ ଆମେରିକା ସହିତ ୟୁଏସଏ ଆଉ ଇରାକ କନଫ୍ଲିକ୍ଟ ବେଳେ ଯୋଉ ସେକେଣ୍ଡ ଗଲ୍ଫ ୱାର ସମୟରେ ଟୋମହକ୍ କ୍ରୁଜ ମିସାଇଲର ବ୍ୟାପକ ବ୍ୟବହାର କରାଯାଇଥିଲା। ୟାର ଗୋଟେ ସବୁଠୁ ବଡ ସ୍ପେଶାଲିଟି ହଉଛି ୟାର ଯୋଉ ଅନବୋର୍ଡ ଗାଇଡାନ୍ସ ସିଷ୍ଟମ ଆଉ ୟାର ଡାଇରେକ୍ସନ ଏବଂ ଆଜିମତ, ଆଜିମତ ମାନେ ହାଇଟ୍ ଏବଂ ଆଙ୍ଗେଲ ଚେଞ୍ଜ କରିବାର ଅପୂର୍ବ କ୍ଷମତା ରହିଛି, ଯାହାଫଳରେ କି ଏଇଟା ମାଟି ଠାରୁ ଅନେକ ସମୟରେ ଏହାର ମଧ୍ୟ ରେକର୍ଡ ରହିଛି ଯେ ଏହା ପ୍ରାୟ 10 ମିଟର ଉଚ୍ଚରେ ମଧ୍ୟ ଉଡ଼ିପାରିବ। ଅର୍ଥାତ୍ ଯେକୌଣସି ପ୍ରକାର ଭୂପୃଷ୍ଠରେ ଥିବା ଯେକୌଣସି ରେଡାର ଦ୍ୱାରା ମଧ୍ୟ ଟମାହକକୁ ଡିଟେକ୍ଟ କରିବା ପ୍ରାୟତଃ ଅସମ୍ଭବ। ଏବଂ ଯେହେତୁ ଟମାହକ ତାର ଆଜିମତ ମାନେ ହାଇଟ୍ ଏବଂ ଇଏ ଲେଫ୍ଟ ଆଉ ରାଇଟ୍ ଡାଇରେକ୍ସନ ଚେଞ୍ଜ କରିପାରେ, ତା ଫଳରେ ପ୍ରାକ୍ଟିକାଲି ଏକୁ ଇଣ୍ଟରସେପ୍ଟ କରିବା ଶତ୍ରୁ ପକ୍ଷରେ ବହୁତ ଅସୁବିଧା।
ମାନେ ମାନୁଭରେବିଲିଟି ଖୁବ ଭଲ।
Maneuverability the best that has ever been invented by anyone. ଏଇଥିପାଇଁ ଟମାହକର ଆକ୍ୟୁରାସି ବି ଏତେ ଅଧିକା। ଏବଂ ଟମାହକ କୁହାଯାଏ ଯେ ଗୋଟେ କୋଠାର ଯଦି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଝରକା ଦେଇକରି ଆପଣ ଟମାହକକୁ ନିକ୍ଷେପ କରିବାକୁ ଚାହୁଁଛନ୍ତି, ତାହେଲେ Tomahawk will go into that particular window. ତେଣୁ ସେଇଥିପାଇଁ ନିଶ୍ଚିତ ଭାବରେ ଏଇଟା ରଷିଆ ପାଖରେ ଗୋଟେ ଚିନ୍ତାର ବିଷୟ ହେଇଥିବ। ରଷିଆ ପାଖରେ S-400।
କିନ୍ତୁ ଇଏ ଯଦି ଟୋମହକ୍ ମିସାଇଲ ୟୁକ୍ରେନ୍ କୁ ଅନୁମତି ମିଳୁଛି ଚଲେଇବା ଲାଗି ଏବଂ ସେଭଳି ଡିଲ୍ ବର୍ତ୍ତମାନ ଚୂଡ଼ାନ୍ତ ନିଷ୍ପତ୍ତି ଯାହା କୁହାଯାଉଛି ଯେ ଟ୍ରମ୍ପ ନେବାର ଅଛି, ସେଭଳି ନିଷ୍ପତ୍ତି ନିଅନ୍ତି, ତାହେଲେ ଆମେରିକା ରୁଷ ଭିତରେ ସାଂଘାତିକ ସ୍ଥିତି ଉତ୍ପନ୍ନ ହେବ। ଯୁଦ୍ଧର ଯେଉଁ ସ୍ଥିତି ରହିଛି ସେଥିରେ ବଦଳି ମୋଡ଼ ତାର ମୋଡ଼ ମଧ୍ୟ ବଦଳିପାରେ।
ନିଶ୍ଚୟ ବଦଳିବ। ଦେଖନ୍ତୁ, Tomahawk is not the only weapon that has been supplied by USA. ଏତେ 3 ବର୍ଷ ହେଲା ଯୁଦ୍ଧକୁ ସଷ୍ଟେନ କରିବାକୁ ସବୁ ପ୍ରକାର ୱେପନ ସେମାନେ ଦଉଛନ୍ତି। ଟମାହକ ହଉଛି ଆଉ ଗୋଟେ ସେମିତି ଗୋଟେ ୱେପନ। ଏହାକୁ ଏମିତି ନୁହଁ, ଅବଶ୍ୟ ଏଇଟା ଆକ୍ୟୁରେଟ ୱେପନଟା ଏବଂ ଯେଉଁ ଜାଗାକୁ ଯିବା କଥା ସେଠୁ ଯାଇପାରିବ, କିନ୍ତୁ ୟାର ରେଞ୍ଜ ରିଲେଟେଡ ଲିମିଟେସନ୍ସ ରହିଛି ଏବଂ ଏହାର ୱାର ହେଡ୍ କ୍ୟାରି କରିବାର ଲିମିଟେସନ୍ସ ମଧ୍ୟ ରହିଛି। ଯେହେତୁ ଏଇଟା ବହୁତ ମାତ୍ରାରେ ମାନୁଭରେବଲ, ୟାର ଯୋଉ ଡାୟାମିଟର କୁହନ୍ତୁ ବା ୟାର ଯୋଉ ସମୁଦାୟ ଯୋଉ ୱେଟ୍ କ୍ୟାରି କରିବାର କାପାସିଟି ସେ ତୁଳନାରେ କମ। ତେଣୁ ଗୋଟେ କେତେଟା ଟମାହକ ମିସାଇଲ ଯଦି ୟୁକ୍ରେନ ହାତରେ ପଡିଯାଏ, ଇଏ ଯେ ରଷିଆ ବିରୁଦ୍ଧରେ ଗୋଟେ ନିର୍ଣ୍ଣାୟକ ବିଜୟ ହାସଲ କରିଦେବ ତା ନୁହେଁ। ତେବେ ନିଶ୍ଚିତ ଭାବରେ ଏଇଟା ଗୋଟେ ଚିନ୍ତାର ବିଷୟ, କାରଣ ଯାହା ବି ରଷିଆର ବର୍ତ୍ତମାନ ୱାର ଆସେଟ୍ସ କ୍ଲୋଜ ବାଇ ରହୁଛନ୍ତି, ଅନ୍ତତଃ 200 250ରୁ 300 କିଲୋମିଟର ୟୁକ୍ରେନ ବର୍ଡରରେ, ସେ ପ୍ରତ୍ୟେକ ଜାଗାକୁ ବର୍ତ୍ତମାନ ୟୁକ୍ରେନ ଆଘାତ କରିବାର କ୍ଷମତା ନିଶ୍ଚୟ
ମାନେ ମୁଖ୍ୟ କଥା ହେଉଛି ଯେ ଯେତିକି ରୁଷ ଚିନ୍ତିତ ନୁହେଁ, ବରଂ ସାରା ବିଶ୍ୱ ଏଥିପାଇଁ ଚିନ୍ତିତ ହୋଇପାରେ। ଯଦି ଟମାହକ ମିସାଇଲ ୟୁକ୍ରେନକୁ ମିଳୁଛି ତାହେଲେ ଆଉ ତାକୁ ଯଦି ବ୍ୟବହାର କରିବା ପାଇଁ ଅନୁମତି ମିଳୁଛି, ସ୍ୱାଭାବିକ ଭାବରେ ଏଇ ଯୁଦ୍ଧ ଯାହା ଆମେ ବର୍ତ୍ତମାନ ଦେଖୁଛେ ବିଶ୍ୱଯୁଦ୍ଧରେ ପରିବର୍ତ୍ତିତ ନ ହେଉ, ସେଇ ଆଶଙ୍କାଟି ସେ ବଳବତ୍ତର ରହୁଛି। ସେଇ ଆଧାରରେ ହିଁ ଟ୍ରମ୍ପକୁ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା ହୋଇଥିବାରୁ, ମତାମତ ରଖିଥିବାରୁ।